ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ଦୁଗଲ ପଞ୍ଚାୟତର ବୀରଗୋବିନ୍ଦପୁର ଗ୍ରାମରେ ଆସନ୍ତା 31 ଏବଂ 1 ତାରିଖରେ ମା ଦକ୍ଷିଣକାଳୀଙ୍କ ପୂଜା ଅନୁଷ୍ଠିତ ହେବ। ଚଳିତ ବର୍ଷ ଅଧିକ ସଂଖ୍ୟକ ଶ୍ରଦ୍ଧାଳୁଙ୍କ ସମାବେଶକୁ ଲକ୍ଷ୍ୟ କରି ପୁରୀ ଜିଲ୍ଲା ପ୍ରଶାସନର ତତ୍ପରତା ପ୍ରକାଶ ପାଇଛି। ଶାନ୍ତି ଶୃଙ୍ଖଳା ସହିତ ଯାତ୍ରା ପରିଚାଳନା ନିମନ୍ତେ ମା ଦକ୍ଷିଣକାଳୀଙ୍କ ମନ୍ଦିର ପ୍ରାଙ୍ଗଣରେ ପ୍ରସ୍ତୁତି ବୈଠକ ବସିଥିଲା। ଚଳିତ ବର୍ଷ ମାଙ୍କ ପୂଜା ସମୟରେ ସମସ୍ତ ଦେବନୀତି ସମ୍ପର୍କରେ ଆଲୋଚନା କରାଯାଇଥିଲା। 31 ତାରିଖ ରାତିରେ ମୃଣ୍ମୟୀ ମୂର୍ତ୍ତି ପୂଜାନୀତି ଆରମ୍ଭ କରାଯାଇ 1 ତାରିଖ ସକାଳୁ ମାଙ୍କ ସାହାଣ ମେଲା ଦର୍ଶନ ପାଇଁ ସ୍ଥିର କରାଯାଇଛି। ପୂଜା ପରେ 1 ତାରିଖ ରାତିରେ ଦେବୀଙ୍କ ଭସାଣି ଶୋଭାଯାତ୍ରା ଅନୁଷ୍ଠିତ ହେବ। କାଳୀପୂଜା ପୂର୍ବରୁ ରାସ୍ତା ମରାମତି, ଆଲୋକ ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ ଏବଂ ପରିମଳ, ଅଗ୍ନିଶମ, ଆଇନ ଶୃଙ୍ଖଳା ନିୟନ୍ତ୍ରଣ, ଟ୍ରାଫିକ୍ ନିୟନ୍ତ୍ରଣ, ଆମ୍ବୁଲାନ୍ସ ବ୍ୟବସ୍ଥା ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆଶୁ ଚିକିତ୍ସା କେନ୍ଦ୍ର ଖୋଲାଯିବ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଏହି ବୈଠକରେ ଉପଜିଲ୍ଲାପାଳ ଗୋପୀନାଥ କୁଅଁର, ପିପିଲି ଏସ୍ଡିପିଓ ବିରଞ୍ଚି ନାରାୟଣ ପତି, ସତ୍ୟବାଦୀ ତହସିଲଦାର ଆଲୋକ କୁମାର ଦେହୁରୀ, ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା, ଜିଲ୍ଲା ପରିଷଦ ସଭ୍ୟ ବିଷ୍ଣୁପ୍ରିୟା ବରାଳ, ବିଡିଓ ଲିପ୍ସା ରାୟ, ଆଇଆଇସି ଉମେଶ କୁମାର ସାହୁ ଏବଂ ସମସ୍ତ ବିଭାଗୀୟ ଅଧିକାରୀଙ୍କ ସମେତ ସରପଞ୍ଚଙ୍କ ପ୍ରତିନିଧି କାଳୁଚରଣ କାଣ୍ଡି, ଗ୍ରାମ କୋଠ ସଭାପତି ଆଦିତ୍ୟ ପ୍ରସାଦ ନନ୍ଦ, ସମ୍ପାଦକ ଅବିନାଶ ଆଚାର୍ଯ୍ୟ, ନୀଳକଣ୍ଠ ମହାପାତ୍ରଙ୍କ ସମେତ ପୂଜକ ପ୍ରଫୁଲ୍ଲ କୁମାର ଦୀକ୍ଷିତ, କାଶୀନାଥ ମିଶ୍ର ଏବଂ ସମସ୍ତ ଗ୍ରାମବାସୀ ଉପସ୍ଥିତ ଥିଲେ।
ଆପଣ ଜାଣିଥିବେ, ପ୍ରସ୍ତୁତି ବୈଠକ ସାମାନ୍ୟ ବିଳମ୍ବ ହେଇଛି ବାତ୍ୟା ଦାନା ପାଇଁ। ଆମେ ଯଦି ମହାପ୍ରଭୁଙ୍କ ଆଶୀର୍ବାଦରୁ ବାତ୍ୟା ଦାନା ଆମ ଉପରେ କିଛି ସେଇଥିପାଇଁ ପ୍ରଭାବ ପକେଇଲାନି, ତ ମାଙ୍କର ପୂଜା ଯେମିତି ଶାନ୍ତି ଶୃଙ୍ଖଳାରେ ସୁରୁଖୁରୁରେ ହୁଏ ପ୍ରତ୍ୟେକ ବର୍ଷ ପରି, ଏଥର ସେଇଥିପାଇଁ ଆଜି ଆମେ ପ୍ରସ୍ତୁତି ବୈଠକ କରୁଥିଲୁ। ବୀରଗୋବିନ୍ଦପୁର ଯୋଉମାନେ ଗ୍ରାମବାସୀ ଅଛନ୍ତି, ମାଙ୍କର ଯୋଉମାନେ ସେବାୟତ ଅଛନ୍ତି ଏବଂ ବିଭିନ୍ନ ଲାଇନ ଡିପାର୍ଟମେଣ୍ଟ ଯୋଉଟା ସହଯୋଗ ଥାଏ, ସେଟାକୁ ସମସ୍ତେ ସହଯୋଗ କରିବେ। ଯେହେତୁ ଆମ ପାଖରେ ସମୟ ନାହିଁ, କମ ଅଛି, ସବୁ ବିଭାଗକୁ ଆମେ ଅନୁରୋଧ ରଖିଲୁ ଯେ ଆସନ୍ତା 2-3 ଦିନ ଲାଗି ପଡି ମାଙ୍କର ଉତ୍ସବ ଯେମିତି ସଫଳ କରିବେ, ତା ପାଇଁ ପ୍ରତ୍ୟେକ
ଜୟ ଜଗନ୍ନାଥ। ଆଦିତ୍ୟ ପ୍ରସାଦ ନନ୍ଦ, ବୀରବୀରପୁର ବ୍ରାହ୍ମଣ ମହାଜନ କୋଠ ସଭାପତି।
କଣ କହିବେ, ଆଜି ଯୋଉ ଦକ୍ଷିଣକାଳୀ ମା ଦକ୍ଷିଣକାଳୀଙ୍କ ପୀଠରେ କାଳୀ ପୂଜା ପାଇଁ ପ୍ରସ୍ତୁତି ବୈଠକ ହେଇଥିଲା, କଣ କଣ ଆଲୋଚନା ହେଲା?
ଆମର ଆଲୋଚନା, ଆମର ଆଡମିନିଷ୍ଟ୍ରେସନ ଯାହା ଆଲୋଚନା ହେଲା, ଆଲୋକୀକରଣ, RWSSB ମ୍ୟାଡାମଙ୍କ ସାଙ୍ଗରେ, ପାନୀୟ ଜଳ, ଭକ୍ତମାନେ ଆସିବେ, ତାଙ୍କର କେମିତି ସୁଚାରୁ ରୂପେ ଯାତାୟାତ ସେଇ ବ୍ୟବସ୍ଥା, ଆଉ ପୀଠର ଯୋଉ ମହାକାଳୀ ପୂଜା, ପୀଠର ଯୋଉ ଆମ ପୀଠର ଯୋଉ ମହାକାଳୀ ପୂଜା, ପ୍ରସିଦ୍ଧ ମହାକାଳୀ ପୂଜା ହୁଏ, ତାର ସମସ୍ତ ପ୍ରକାର ସୁବିଧା ଏବଂ ସହଯୋଗ ସବୁ ପୂଜକ, ମିଳିତ ଗ୍ରାମବାସୀ ବୃନ୍ଦ ଏବଂ ଅନ୍ୟ ଭକ୍ତମାନଙ୍କର କିଛି ବି ସହଯୋଗ ରହୁଛି। ଆଉ ଆମର ପ୍ରଶାସନ ତରଫରୁ ଯୋଉ ସହଯୋଗ, ସମସ୍ତେ ମିଳିତ ଭାବରେ ଯେମିତି ସୁଚାରୁ ରୂପେ ଚାଲିବ, ତାର ବ୍ୟବସ୍ଥା କରାଯିବା ପାଇଁ ଆଲୋଚନା କରାଯିବ।
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।